Guys, welcome to our new vlog. So friends, ଏଇ ବ୍ଲଗ୍ରେ ଆମେ ଆସିଛୁ ଅର୍କିଳି, ଯାହାକି ତାଙ୍କ ଗାଁ ଯାତ୍ରା। ଆଉ ଏ ଭାଇ ଅଛନ୍ତି, ପୁରା ଏନ୍ଜୟମେଣ୍ଟ ଫୁଲ୍ କରୁଛୁ। ଆଉ ଚାଲନ୍ତୁ, କ'ଣ ହେଉଛି ଆଗକୁ, ପ୍ରସେସନ୍ କେମିତି ଆଉ ମେଢ଼ କେମିତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛୁ।
ଏଇଟା ବାରମ୍ବାର ଅନୁରୋଧ ଆମ କମିଟି ତରଫରୁ। ତେଣୁ ପ୍ରସେସନ ମିନିମମ୍ 1 କିଲୋମିଟର ଲମ୍ବିଛି। ତେଣୁ 1 କିଲୋମିଟର ଭିତରେ କୌଣସି ବନ୍ଧୁ, କୌଣସି ଭାଇ ସେମିତି କିଛି ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ।
ହାଇ କର।
ଫାଇନାଲି ଆମେ ଯାତ୍ରା ପଡ଼ିଆ ଆଡ଼େ ଆସିଗଲୁ, ଯାହାକି ଦେଖିଲୁ ଯେ ବହୁତ ଜିନିଷ ବସିଛି ମଧ୍ୟ ଛୋଟ ପିଲାମାନଙ୍କ ପାଇଁ, ଆଉ ଷ୍ଟେସନାରୀ ଜିନିଷ ବହୁତ ବସିଛି। ଏବେ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ମୋତେ ସବୁଠୁ ଅଧିକ ଭଲ ଲାଗିଲା ହେଉଛି ଟେଡି ବିୟର ଆସିଥିଲା ବହୁତ ବିଭିନ୍ନ ବିଭିନ୍ନ ରଙ୍ଗରେ, ଆଉ ପ୍ୟାରେଟ୍ ବି ରହିଥିଲା, ବହୁତ ପ୍ରକାର କୁକୁର ମାକର ସବୁ ଛେଳି ଇତ୍ୟାଦି ରହିଛି ମଧ୍ୟ, ଯାହାକି ବହୁତ କ୍ୟୁଟ୍ ଦେଖାଯାଉଛି ସେଇ ଟେଡି ବିୟର ଗୁଡ଼ାକ। ଆଉ ସେଥିରୁ ଆମେ ମୁହଁ ମାରିକି ଆଗକୁ ଚାଲିଲୁ। ଲୋକମାନଙ୍କର ଗହଳି ଏବେ ବଢ଼ିନି, ଆଉ କିଛି ସମୟ ପରେ ଲୋକମାନେ ପୁରା ଆସିଯିବେ ଏ ଏରିଆକୁ, ଯାହାକି ଜନଗହଳି ହେଇଯିବ। ଆଉ କିଛି ସମୟରେ ଅପେରା ଷ୍ଟାର୍ଟ ହେଇଯିବ ନା, ସେଥିପାଇଁ।
ରାଗ ପଡ଼ିନି।
ଏଇଭଳିଆ ଆମେ ଜାଣିବୁ ଯେ ରାଗ ପଡ଼ିଛି ବୋଲି, ରାଗ ହବନି ଆଉ।
ଫ୍ରେଣ୍ଡସ୍, ଫାଇନାଲି ଦିନ ହେଇଗଲା। ତା ଲୋକମାନେ ତ ଦେଖୁଥିବେ ଭରପୁର ପୁରା। ଦିନ ବେଳେ ବି ଯାତ୍ରା ହୁଏ, କାହିଁକିନା 2 ଦିନ ଯାତ୍ରା ରହିବ ନା, ସେଥିପାଇଁ।